ହୋଲିରେ ଅଘଟଣ, କାଠଯୋଡ଼ିରେ ବୁଡ଼ି ପ୍ରାଣ ହରାଇଛନ୍ତି ଦୁଇ ଯୁବକ। କଟକ 42 ମୌଜା କାଠଯୋଡ଼ିରେ ଘଟିଛି ଅଘଟଣ। ଆଜି ହୋଲି ଖେଳ ସାରି କିଛି ଯୁବକ କାଠଯୋଡ଼ିରେ ଗାଧଉଥିଲେ। ତେବେ ସେମାନଙ୍କ ମଧ୍ୟରୁ ବୁଡ଼ି ଯାଇଥିଲେ ଦୁଇ ଜଣ ଯୁବକ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଅଗ୍ନିଶମ ବିଭାଗ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ସେଠାରେ ସେମାନଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ମୃତକ ଦୁଇ ଜଣ ହେଲେ ନେତାଜୀ ନଗରର ଶୁଭମ କୁମାର ଓ ନିଶାନ୍ତ ପାଢ଼ୀ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କେମିତି ଅଘଟଣ ଘଟିଲା?
ନିଶ୍ଚୟ ସତ୍ୟସାଇ, ଆଜି ପ୍ରାୟ ଦିନ 11ଟା ସମୟରେ ଯୋଉ ଅଛି ଆମର ଖାନନଗର ଅଞ୍ଚଳର 42, ଖାନନଗର ଯୋଉ 42 ମୌଜା ଦେଇକି ପୋଲ ପାଖରେ କି 4 ଜଣ ଯୁବକ, କହିବା ଅନୁସାରେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢୁଥିବା ଯୁବକ, ଅଷ୍ଟମ ଶ୍ରେଣୀର ଛାତ୍ର, ସେମାନେ ଗାଧେଇ ଯାଇଥିଲେ ନଈକି। ତା ଭିତରୁ 2 ଜଣ ଯୁବକ ଜବରଦସ୍ତି ନଈରେ ପଶିଥିଲେ। ସେମାନଙ୍କୁ ଆଉ 2 ଜଣ ଯୁବକ ଚେଷ୍ଟା କରିଥିଲେ ଅଟକିବା ପାଇଁ, କିନ୍ତୁ ତାଙ୍କର ଜିଦିରେ ଅଟଳ ରହି ଯେତେବେଳେ ପଶିଲେ ନଈକି, ତାପରେ ଆଉ 2 ଜଣ ଯେତେବେଳେ ପଶିଲେ, ଏତେ ଗାଢ ଥିଲା ଯେ ପ୍ରାୟ ସେମାନେ ବୁଡି ଯାଇଥିଲେ। ସେଇ ବୁଡି ଯାଇଥିବା ସମୟରେ ଆଉ 2 ଜଣ ଯୁବକ ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ସେମାନେ ସେତେବେଳେ ବୁଡି ଯାଇଥିଲେ। ତୁରନ୍ତ ସେମାନେ ଫାୟାର ସହିତ ଯୋଗାଯୋଗରେ ରହିଥିଲେ। ଫାୟାର ଆସି 20 ମିନିଟ ଭିତରେ ପହଞ୍ଚିଥିଲା, କିନ୍ତୁ 20 ମିନିଟ ଭିତରେ ପହଞ୍ଚିଲା ଯେତେବେଳେ ବାହାର କଲେ, ପ୍ରାୟ ତାଙ୍କର ଗାର୍ଡିଆନ ବାପା କହିପାରିବା ଆଉ ଫାୟାର ଟିମ୍, ସେମାନେ ସମସ୍ତେ ମିଶି ଏତେ ବହୁତ ମାନେ ଯେହେତୁ 30 ଫୁଟର କହିପାରିବା ଗାଢ ଥିଲା, ନଈର ଗଭୀରତା ଥିଲା, ବାହାର କରିବା ଟିକେ ସମୟ ଲାଗିଥିଲା। ଆଉ ତୁରନ୍ତ ସେମାନଙ୍କୁ ତାପରେ ଏସସିବି ସ୍ଥାନାନ୍ତର କଲା, କିନ୍ତୁ ଏସସିବିରେ ଯେତେବେଳେ ପହଞ୍ଚିଲେ ସେମାନଙ୍କୁ ରିସିଭ ଡେଡ୍ର କୁହାହେଇଥିଲା। ଯତ ସାଇ।
ବହୁତ ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ଧଳ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କାଠଯୋଡ଼ିରେ କିଭଳି ଭାବରେ ଅଘଟଣ ଘଟି ଗାଧଉଥିବା ବେଳେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି।